ନାଁ କହିବ, ଘର କୋଉଠି, ବାପା ମା କଣ କରନ୍ତି, ଆଜି କୋଉ ପୋଷ୍ଟରେ ଉତ୍ତୀର୍ଣ୍ଣ ହେଇଛି ସେ ବିଷୟରେ।
Special thank you, sir. My name is Jitu Naik and I come from Surala village of district Ganjam. ମୁଁ ଆଜି ବହୁତ ଖୁସି ଅଛି, ଯେହେତୁ ମୁଁ ନେଭି SSR written clear ହେଇଛି। ଏ ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଥିଲା ଅଗଷ୍ଟ 21, 2021। କଣ୍ଟିନ୍ୟୁ 3 ଇୟର ପ୍ରିପାରେସନ ପରେ ଗୋଟେ ଫାଇନାଲ ରେଜଲ୍ଟ ହେଇଛି। ଗୋଟେ ନାହିଁ, ଏୟାରଫୋର୍ସ ଏକ୍ସ ଗ୍ରୁପ ବି ହେଇଛି, ତେଣୁ ତାର ମେରିଟ୍ ଅଛି, ସେଟା ବି ହେଇଯିବ, ମୋର ହୋପ୍ ଅଛି। ତ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଅଗଷ୍ଟ 21, 2021ରେ। ଯେତେବେଳେ 6 ମନ୍ଥ କୋର୍ସ ସରିଲା ପରେ ବେସିକ୍ ମୁଁ ଷ୍ଟାର୍ଟ କରିଥିଲି। ପ୍ରଥମେ ଏକ୍ଜାମ ଦେଇଥିଲି ବହୁତ ଏକ୍ଜାମରେ, କୋଷ୍ଟ ଗାର୍ଡ, ନେଭି ସବୁରେ। କୋଷ୍ଟ ଗାର୍ଡରେ ରିଟେନ୍ କ୍ଲିୟର ହେଇନଥିଲା। ଯେହେତୁ ଫାର୍ଷ୍ଟ ଟାଇମ୍ ଯୋଉଟା କ୍ଲିୟର ହେଲା ମୋର ନେଭି SSR ହିଁ କ୍ଲିୟର ହେଇଥିଲା ଫାର୍ଷ୍ଟ ଟାଇମ୍, କିନ୍ତୁ ଫିଜିକାଲ ଆଉଟ୍ ହେଇଥିଲି। ସେକେଣ୍ଡ ରିଟେନ୍ କ୍ଲିୟର ହେଇଥିଲା ଆର୍ମି ଟେକ୍ନିକାଲ, ସେଇଟା ବି ଫିଜିକାଲ ଆଉଟ୍। ଦେନ୍ କ୍ଲିୟର ହେଲା ମୋର air force medical assistant clear ହେଇଥିଲା ଯେହେତୁ, କିନ୍ତୁ ଫାଇନାଲ ମେରିଟ୍ ଆଉଟ୍ ହେଇଯାଇଥିଲା। ବହୁତ ଫେଲିୟର ପରେ ସାର୍ଙ୍କର ଗୋଟେ କଥା ମୋର ମନ ଥିଲା ଯେ କମ୍ପିଟେଟିଭ ଏକ୍ଜାମିନେସନ ଯେତେବେଳେ ପ୍ରିପେୟାର କଲା ବେଳେ ଜିନିଷ ସର୍ଟ ରନରେ ହେଇନଥାଏ, ଲଙ୍ଗ ରନ୍ ଦରକାର। ଆଉ ସବୁଠୁ ଫେଲିୟର ହେଲା ପରେ ମଧ୍ୟ ରେଜଲ୍ଟ ହବାର ସାଙ୍ଗସାଥିର ବହୁତ ଦୁଃଖ ଲାଗିବାର, ଆଉ ସବୁଠୁ ମୋଟିଭେସନ ସାର୍ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ। ସେ ଚ୍ୟାନେଲରେ ମୁଁ ସବୁବେଳେ ସ୍କ୍ରଲ କରି ଦେଖିବି, ଏତେ ଏତେ ପିଲା ପାଇଲେଣି, ମତେ ସେଇଠି ସେଥିରୁ ହିଁ ମୋଟିଭେଟ ମିଳିବାର, ବହୁତ ମୋଟିଭେଟ ମିଳିଛି। ଆଉ ମୁଁ କଣ୍ଟିନ୍ୟୁ ପ୍ରିପାରେସନ କରିବା। ମେଡିକାଲ ଆସିଷ୍ଟାଣ୍ଟ ମେରିଟ୍ ଆଉଟ୍ ହେଲା ପରେ ନେଭି ଦେଇ ନେଭି SSR ପୁଣି ହେଲା, ପୁଣି ଫିଜିକାଲ କ୍ଲିୟର ହେଲା, ମେଡିକାଲ କ୍ଲିୟର ହେଲା, ମେରିଟ୍ ବାକି ଥିଲା। ଦେନ୍ ଏୟାରଫୋର୍ସ ଏକ୍ସ ଗ୍ରୁପ ବି physical merit, physical written, physical and medical B clear ହେଇଛି। Then Indian Coast Guard first stage clear ହେଇଥିଲା ରିଟେନ୍, କିନ୍ତୁ ଷ୍ଟେଜ 2ରେ କଟି ଯାଇଥିଲି। ତିନିଟା ଲାଷ୍ଟ ଟାଇମ୍ ତିନିଟା ରିଟେନ୍ କ୍ଲିୟର ହେଇଥିଲା, କିନ୍ତୁ ଫାଇନାଲ ନେଭି SSR ହେଇଛି। ତ ମୁଁ ବହୁତ ଖୁସି ଅଛି, ଯେହେତୁ ମୋର X group air force interested, ସେଇଟା ହେଲା ପରେ ମୁଁ ଜଏନ୍ କରିବାକୁ ଚାହୁଁଛି, ଏୟାରଫୋର୍ସ ଜଏନ୍ କରିବା। Yes sir.
କେତେ ଘଣ୍ଟା ପରିଶ୍ରମ ଥିଲା ଆଉ ଷ୍ଟ୍ରଗଲଟା କେମିତି?
ସାର୍, ପ୍ରଥମେ ତ ମୁଁ ରିଟେନକୁ ହିଁ ଫୋକସ୍ କରିବାର ବହୁତ, କିନ୍ତୁ ଫିଜିକାଲକୁ ଫୋକସ୍ କରିବାର ନାହିଁ। ସେତିକି ଭିତରେ ମୁଁ ରିଟେନ୍ କ୍ଲିୟର ହେଲା, ରିଟେନ୍ ପ୍ରିପାରେସନ କଲା ଭିତରେ ସେତିକି ଭିତରେ ମୁଁ ବହୁତ ରିଟେନକୁ ଫୋକସ୍ କରିଛି, ଯାହା ଯେହେତୁ ସେଇଟା ମୋର ମାଇଣ୍ଡରେ ରହିଲା। ବାକି ରହିଲା ଫିଜିକାଲ ବା ୱାନ୍ ଇୟର ରିଟେନ୍ ପ୍ରିପାରେସନ ପାଇଁ ପୁରା ଫୋକସ୍ କରିଥିଲି। ପୁରା ରିଟେନ୍ ମୋର ଓଭରାଲି ବହୁତ ଭଲ ଥିଲା। ମୋର କନଫିଡେନ୍ସ ଥିଲା ଯେ ମୋର ରିଟେନ୍ କ୍ଲିୟର ହବ, କିନ୍ତୁ ମୋର ଫିଜିକାଲ ଗୋଟେ ଡାଉଟ ଥିଲା। ତାପରେ ଦେନ୍ ଫିଜିକାଲ ରନିଂ କଲି, ବାସ୍ ସିଏ।
କେତେ ଆଜି ଦିନିଆ ସକ୍ସେସ୍ ହେଇଛି?
ଟାଇମ ଟେବୁଲ, ସକାଳୁ ଉଠିକି ଗ୍ରାଉଣ୍ଡ ଯାହା ଯିବା କଥା ଯିବି। 5ଟା ବେଳେ ଉଠିକି ପ୍ରିପାରେସନ ହେଲା ବେଳେ 6ଟା ହେଇଯାଏ। ଗ୍ରାଉଣ୍ଡ ଗଲା ବେଳେ 6ଟାରୁ 7ଟା ଯାହା ହାଲକା ଫୁଲକା, ଯେତେବେଳେ ଫିଜିକାଲ ରହେ ସେତେବେଳେ ହିଁ ରନିଂ ସ୍ପିଡ ହୁଏ, ନହେଲେ ହାଲକା ଫୁଲକା କରିକି ଆସିବାର। ପୁଣି ପ୍ରିପାରେସନ କରିବାର ମିନିମମ୍ 6 ଘଣ୍ଟା 7 ଘଣ୍ଟା ହିଁ ମୋର। ବହୁତ କିଛି ସେମିତି କିଛି ନାହିଁ। ମାଇଣ୍ଡ ଯେତେବେଳେ ମୋର ସେମିତି କିଛି ଟାଇମ ଟେବୁଲ ନାହିଁ ସାର୍। ମୋର ଗୋଟେ ଲକ୍ଷ୍ୟ ଥିଲା, ଆଜି ଏତିକି ପଢିବି, ବାସ୍ ଏତିକି ହିଁ ପଢିବା। Yes sir. Sir, library ତ ବହୁତ ହେଲ୍ପ କରିଥିଲା। ମୁଁ ସାଧନା ସ୍ଥଳ ବି ଆସୁଥିଲି, ଜଣେ ମୋ ପାଖରେ ସେଇଠି ମ୍ୟୁନିସିପାଲିଟି ଲାଇବ୍ରେରୀ ବି ଥିଲା। ମୁଁ ଲାଇବ୍ରେରୀ କଣ୍ଟିନ୍ୟୁ କରିବାର, ସେପଟେ ଯିବାର, ଏପଟେ ବି ସାଧନା ସ୍ଥଳ ବି ୱାନ୍ ଇୟର ଆସିଛି, ପ୍ରିପାରେସନ କରିଥିଲି। ଲାଇବ୍ରେରୀ ତ ମୁଖ୍ୟ କାରଣ। ମୁଁ ଯେହେତୁ ସିନିୟର ମାନଙ୍କୁ ଦେଖିଲି, ସିନିୟର ମାନେ କହିଲେ ଲାଇବ୍ରେରୀ ଯା, ବହୁତ ଭଲ ବେନିଫିଟ ହବ, ତ ମୁଁ ଲାଇବ୍ରେରୀ ଯିବି। ବେସିକ ଥିଙ୍ଗ କିଛି କଣ୍ଟିନ୍ୟୁ କ୍ଲାସ ଆସିବା କଥା। ବେସିକ ତମ କ୍ଲାସ ସରିଲା ପରେ, କଣ୍ଟିନ୍ୟୁ କ୍ଲାସ ତମର ହେଲା ପରେ, ସରିଲା ପରେ ତମର କୋର୍ସ, ଲାଇବ୍ରେରୀ ଜଏନ୍ ହେବା ଜରୁରୀ। ଲାଇବ୍ରେରୀ କଣ୍ଟିନ୍ୟୁଟି ରଖିଲେ ତମେ ତମର, ମୁଁ କିଛି କହୁନି ସକାଳୁ 7ଟାରୁ 8ଟା ଟାଇମ ଟେବୁଲ କିଛି କର ନାହିଁ, 7ଟାରୁ 8ଟା ମୁଁ ପଢିବି, 9ଟାରୁ 10ଟା ଯାହା ଲାଇବ୍ରେରୀ ଆସ। ଯେତିକି ତମେ ଆଜି ସେଡ୍ୟୁଲ କଲ, ମୁଁ ନା ଏତିକି ପଢିବି, ମାନେ ସକାଳେ ହଉ ରାତି କିମ୍ବା ହଉ, ସେତିକି ଭିତରେ ଆଜି ଦିନଟାରେ ସେତିକି ସାରିବାକୁ ପଡିବ। ସେମିତି କିଛି ଟାଇମ ଟେବୁଲ କିଛି ଦରକାର ନାହିଁ। ଯେତେ ଆଜି ସକାଳୁ ଉଠିଲ, ଏତିକି ମୁଁ ପଢିବାର ଅଛି, ଏତିକି କମ୍ପ୍ଲିଟ କରିକି ରାତି ଶୋଇବେ, ବାସ୍।
ଫିଜିକାଲ ଦେଖିବା, ପିଲାମାନେ ଅଛନ୍ତି ଗାଁ ଗାଁ, ତମ ଗାଁରେ ମଧ୍ୟ ପିଲା ଅଛନ୍ତି, ସେମାନଙ୍କୁ କେମିତି କଣ ଗାଇଡ କରିବ? ସେମାନେ +2 ପରେ +3 ବି ଯାଆନ୍ତି, +3 କରିକି କଣ ଗାଇଡ?
+3 ଜଏନ୍ କରିବି ମଧ୍ୟ।
ସେ ସେମିଷ୍ଟାର ବହୁତ ଆରାମରେ କ୍ଲିୟର ହବ, ସେଗୁଡା ଟେନସନ ନେବା କିଛି ଦରକାର ନାହିଁ। ବହୁତ ଫୋକସ କର କମ୍ପିଟେଟିଭ ଏକ୍ଜାମ କେମିତି କ୍ରାକ୍ କରିବା, ତାକୁ ମୋଟିଭ ରଖିଲେ ସବୁ ରିଟେନ କ୍ଲିୟର ହେଇପାରିବ। କିନ୍ତୁ ଗାଁ ଗହଳି ପିଲା କଣ ଆର୍ମି, ନେଭି, କିନ୍ତୁ ଖାଲି ଫିଜିକାଲ ଫୋକସ କରନ୍ତି, କିନ୍ତୁ ରିଟେନ ପାଇଁ ଫୋକସ କରୁନାହାନ୍ତି। ତ ଯେହେତୁ ରିଟେନ ଫୋକସ କଲେ ତାଙ୍କର ରିଟେନ ଟା କ୍ଲିୟର ହବ। ଫିଜିକାଲ ତ ଗାଁ ପିଲା କରିଦଉଛନ୍ତି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ଏକାଡେମୀ ଆସ, ବହୁତ ତମକୁ ଏନଭାରମେଣ୍ଟ ମିଳିବ। ଏକାଡେମୀ ଏଠି ବହୁତ ଏନଭାରମେଣ୍ଟ ବି, ରିଟେନ ବି ହବ, ଫିଜିକାଲ ବି ହବ।
ପାଇପାରିବ ନା କଣ?
Definitely sir. ଯେହେତୁ ମୋର ଏୟାରଫୋର୍ସ ଡ୍ରିମ୍ ଅଛି, ତ ନେଭି ତ ଯାଇଛି, ଯଦି ବି ହେଇ ନପାରେ ନେଭି ବି, ନେଭିରେ ବି ରହିଲେ ମୁଁ ଯେହେତୁ ଅଫିସର ଏଣ୍ଟ୍ରି ଟ୍ରାଏ କରି ଅଫିସର ହେବା ପାଇଁ ଟ୍ରାଏ କରିବି।